ଜିଲ୍ଲାପାଳଙ୍କ କୁନ୍ଦୁରା ବ୍ଲକ ଗସ୍ତ। ଆଜି କୁନ୍ଦୁରା ବ୍ଲକ ଗସ୍ତରେ ଆସି ବିଭିନ୍ନ ପ୍ରକଳ୍ପ ପରିଦର୍ଶନ କରିଛନ୍ତି କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ। ପ୍ରଥମେ ଲିମା ପଞ୍ଚାୟତ ନୂଆଗୁଡ଼ାରେ ଏସ୍ଏଚ୍ଜି ଦ୍ୱାରା ହୋଇଥିବା ଛତୁ ଚାଷ, ମାଣ୍ଡିଆ ମଣ୍ଡି, କୁମ୍ଭାରଗୁଡ଼ାର କୁମ୍ଭାର ପରିବାରମାନଙ୍କ ହାତ ତିଆରି ସାମଗ୍ରୀ ଦେଖିଥିଲେ ଓ ସେମାନଙ୍କ ସମସ୍ୟା ପଚାରି ବୁଝିଥିଲେ। କୁମ୍ଭାର କୌଳିକ ବୃତ୍ତିର ଉନ୍ନତି ପାଇଁ ସେଠାରେ ସୌର ଓ ବିଦ୍ୟୁତ୍ ଚାଳିତ ଚକ ଓ ଅନ୍ୟାନ୍ୟ ସାମଗ୍ରୀ ଯୋଗାଇ ଦିଆଯିବ। ସୁବିଧାରେ ମାଟି ଜିନିଷ ତିଆରି କରିବାକୁ କୁମ୍ଭାରଶାଳ ନିର୍ମାଣ, ମାଟି ତିଆରି ସାମଗ୍ରୀ ଡିଜାଇନ୍ ପାଇଁ ତାଲିମ ଏବଂ ବିକ୍ରିବଟା ପାଇଁ ବଜାର ସୁବିଧା ନିର୍ମାଣ କରାଯିବା ନେଇ ଗାଁ ଲୋକଙ୍କ ସହ ଆଲୋଚନା କରିଥିଲେ। ଫୁକିଆଗୁଡ଼ାର ବନ ସୁରକ୍ଷା ସମିତି ଗୃହ, ଗୁଣ୍ଡାଳ ପଞ୍ଚାୟତ ପାଣ୍ଡିରିପାଣି ଭୋଗମଣ୍ଡପ, ବର୍ମାଗୁଡ଼ାର ଅଙ୍ଗନବାଡ଼ି ଓ ପ୍ରାଥମିକ ବିଦ୍ୟାଳୟ, ଗାଡ଼ଗୁଣ୍ଡାଲର ଅଙ୍ଗନବାଡ଼ି କେନ୍ଦ୍ର, କୁନ୍ଦୁରା ବିଜୁ ପଟ୍ଟନାୟକ ସ୍ନାତକ ମହାବିଦ୍ୟାଳୟର ନୂତନ ନିର୍ମାଣ କୋଠା ଓ ଖେଳପଡ଼ିଆ ଏବଂ କୁଡ଼ୁମପଦର ବ୍ୟକ୍ତିଗତ ମାଛ ଚାଷ ଆଦି ପ୍ରକଳ୍ପ ପରିଦର୍ଶନ କରିଥିବା ସୂଚନା ଦେଇଛନ୍ତି ବିଡିଓ ପି ମନସ୍ମିତା। ତହସିଲଦାର ବିନୋଦ କୁମାର ନାୟକ, OLM DPM Priyambada Bishoyi, DPC mission Shakti Amrit Padhi, CO ORMAS Uma Mahesh ପ୍ରମୁଖ ପରିଦର୍ଶନରେ ସାମିଲ ହୋଇଥିଲେ।